ଗୁଗଲର ଚଷମା ଦେବ ପ୍ରଶ୍ନର ଉତ୍ତର, ମେଟାକୁ ଟକ୍କର ଦେବା ପ୍ରସ୍ତୁତି। ଗୁଗଲ ଇଭେଣ୍ଟ 2025 ସମୟରେ ଏଆଇ ପାୱାର୍ଡ ସ୍ମାର୍ଟ ଗ୍ଲାସ୍ ଏବଂ ଆଣ୍ଡ୍ରଏଡ୍ XR platform ଭଳି ଅନେକ ବଡ଼ ଘୋଷଣା କରାଯାଇଛି। ଗୁଗଲ ଆଇଓ 2025 ଇଭେଣ୍ଟ ସମୟରେ ଅନେକ ବଡ଼ ବଡ଼ ଘୋଷଣା ହୋଇଛି ଏବଂ ଇଭେଣ୍ଟ ସମୟରେ କମ୍ପାନୀର ଏଆଇ ଉପରେ ଫୋକସ୍ ନଜର ଆସିଛି। ଗୁଗଲ ମେଟାକୁ ଟକ୍କର ଦେବା ଲାଗି ଆଣ୍ଡ୍ରଏଡ୍ XR ଗ୍ଲାସେସକୁ ମଧ୍ୟ ଇଭେଣ୍ଟ ସମୟରେ ଶୋକେସ୍ କରିଛି। କମ୍ପାନୀ ସ୍ମାର୍ଟ ଗ୍ଲାସରେ ଜେମିନି ଏଆଇର ମଧ୍ୟ ବ୍ୟବହାର କରିଛି। ଏହି ସ୍ମାର୍ଟ ଗ୍ଲାସକୁ ପିନ୍ଧି ଗୁଗଲର ଦୁଇ ରିପ୍ରେଜେଣ୍ଟେଟିଭ ଦୁହେଁ ଦୁହିଁଙ୍କ ସହ ହିନ୍ଦୀ ଏବଂ ଫରାସୀ ଭାଷାରେ କଥାବାର୍ତ୍ତା କରୁଥିବାର ନଜର ଆସିଛି। ଦୁହେଁ ଦୁହିଁଙ୍କ ଭାଷାକୁ ବୁଝିବା ପାଇଁ ଏଆଇ ସାହାଯ୍ୟ କରିଛି ଏବଂ କଥାବାର୍ତ୍ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିଛି। ଏହି ସ୍ମାର୍ଟ ଚଷମାରେ ଏଆଇର ସୁବିଧା ମିଳୁଛି, ଯେଉଁ କାରଣରୁ ଚଷମା ୟୁଜର୍ସ ପ୍ରତି ପ୍ରଶ୍ନର ଉତ୍ତର ଦେବ। ଗୁଗଲ ଆଣ୍ଡ୍ରଏଡ୍ XR ମଧ୍ୟ ଘୋଷଣା କରିଛି। ଏହା କମ୍ପାନୀର ପ୍ରଥମ ଏଭଳି ପ୍ଲାଟଫର୍ମ, ଯେଉଁଥିରେ କ୍ୱାଲକମ୍ ଏବଂ ସାମସଙ୍ଗ ସହ ମିଶି ଡେଭଲପ୍ କରାଯାଇଛି। ଏହି ପ୍ଲାଟଫର୍ମ ସ୍ମାର୍ଟଫୋନ୍ର ଆବଶ୍ୟକତାକୁ ପୂରଣ କରିବ ସହ ଲୋକଙ୍କୁ ସ୍ମାର୍ଟ ଗ୍ଲାସରେ ମଧ୍ୟ ଆଣ୍ଡ୍ରଏଡ୍ XRର ସୁବିଧା ମିଳିବ। ଆଣ୍ଡ୍ରଏଡ୍ XRକୁ ପ୍ରୋଜେକ୍ଟ ମୋହନ ସହ ଚଳିତ ବର୍ଷ ଉପଲବ୍ଧ କରିବାର ପ୍ରସ୍ତୁତିରେ ଅଛି। ଏହି ଚଷମାର ମୂଲ୍ୟକୁ ନେଇ ସଂକେତ ଦିଆଯାଇ ନାହିଁ, ହେଲେ ଆଶା ରହିଛି ଯେ ଖୁବ୍ ଶୀଘ୍ର ଏହି ଚଷମାର ମୂଲ୍ୟକୁ ନେଇ ଖୁଲାସା କରାଯାଇପାରେ। ରିପୋର୍ଟ, ଓଡ଼ିଶା ଖବର।